ସରକାର ରାସନ କାର୍ଡ଼ ନିୟମରେ କଲେ ବଡ଼ ପରିବର୍ତ୍ତନ। ତ ଯଦି ଆପଣ ଜଣେ ରାସନ କାର୍ଡ଼ ଉପଯୋଗୀ ବା ରାସନ କାର୍ଡ଼ ଉପଭୋକ୍ତା, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ସରକାରଙ୍କର ଏହି ନୂଆ ନିୟମରେ ସରକାର ଅନେକ ଜଣଙ୍କର ରାସନ କାର୍ଡ଼କୁ କାଟିବା ପାଇଁ ଯାଉଛନ୍ତି। ତେବେ କେଉଁ କେଉଁମାନଙ୍କର ସବୁ ରାସନ କାର୍ଡ଼ କଟାଯିବ ଏବଂ କ'ଣ ପାଇଁ କଟାଯିବ, ଏହି ନୂଆ ନିୟମ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାସନ କାର୍ଡ଼ର ନୂଆ ନିୟମ ବିଷୟରେ ପୁରା ଡିଟେଲ୍ସରେ ଜଣାଇଦେବି। ତା ପୂର୍ବରୁ ଭିଡ଼ିଓକୁ ଆପଣମାନେ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗ ସରକାରୀ ରାସନ ନେଉଥିବା ଲୋକଙ୍କ ଯୋଗ୍ୟତା ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏ ବାବଦରେ ରାଜ୍ୟମାନଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ବୈଠକ ମଧ୍ୟ ସରିଛି, ଯେଉଁଥିରେ ସରକାରୀ ରାସନ ଲାଗି ଲୋକଙ୍କ ପାତ୍ରତା ନିୟମ ପରିବର୍ତ୍ତନ ଲାଗି ପ୍ରାୟତଃ ପ୍ରସ୍ତୁତି ମଧ୍ୟ ସରିଛି। ଯାହା ଆଶା କରାଯାଉଛି, ଚଳିତ ମାସରୁ ପରିବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଲାଗୁ କରିଦିଆଯିବ। ଏହି ଅନୁସାରେ ଭବିଷ୍ୟତରେ ସରକାରୀ ରାସନ ଲାଗି ଲୋକଙ୍କ ଯୋଗ୍ୟତା ସ୍ଥିର କରାଯିବ। କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗଙ୍କ ଅନୁସାରେ ସାରା ଦେଶରେ ଏବେ 80 କୋଟି ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ ଉଠାଉଛନ୍ତି। ତେବେ ଏଥିରେ ଏପରି ବି ଲୋକ ଯୋଜନାର ଲାଭ ନେଉଛନ୍ତି, ଯେଉଁମାନେ ଆର୍ଥିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ। ଏଣୁ ଯୋଗାଣ ବିଭାଗ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗ ସଚିବ ସୁଧାଂଶୁ କୁମାର ପାଣ୍ଡେ ସୂଚିତ କରିଛନ୍ତି। ପାଣ୍ଡେଙ୍କ ଅନୁସାରେ ସରକାରୀ ରାସନ କାର୍ଡ ଲାଗି ଲୋକଙ୍କ ପ୍ରାର୍ଥିତ୍ୱ ନେଇ ଗତ 6 ମାସ ହେଲା ବିଭିନ୍ନ ରାଜ୍ୟଙ୍କ ସହ ବୈଠକ କରାଯାଇଛି। ଏଥିରେ ରାଜ୍ୟମାନଙ୍କ ଦ୍ୱାରା ପ୍ରଦତ୍ତ ପରାମର୍ଶ ଅନୁସାରେ ସରକାରୀ ରାସନ କାର୍ଡ ଲାଗି ଲୋକଙ୍କ ନୂଆ ଯୋଗ୍ୟତା ମାନଦଣ୍ଡ ପ୍ରସ୍ତୁତ କରାଯାଉଛି, ଯାହାକୁ ଚଳିତ ମାସରେ ସାରା ଦେଶରେ ଲାଗୁ କରିଦିଆଯିବ ବୋଲି ସେ କହିଛନ୍ତି। ନୂଆ ନିୟମ ଲାଗୁ ହେବା ପରେ କେବଳ ସେହିମାନେ ସରକାରୀ ରାସନ ପାଇବାକୁ ଯୋଗ୍ୟ ହେବେ, ଯେଉଁମାନେ ଏଥିପାଇଁ ହକଦାର। ବାକି ଲୋକ ସେମାନେ ରାସନ କାର୍ଡ ହରାଇବେ ବୋଲି ସେ କହିଛନ୍ତି। ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗଙ୍କ ଅନୁସାରେ One Nation One Ration Card ଯୋଜନା ଦେଶରେ ଗତ ଡିସେମ୍ବରରେ କାର୍ଯ୍ୟକାରୀ ହୋଇଥିଲା। 32 ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶମାନଙ୍କରେ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଶରେ 69 କୋଟି ଲୋକ, ଅର୍ଥାତ୍ ଜନସଂଖ୍ୟାର ପ୍ରାୟ 86% ଏଥିରୁ ଲାଭବାନ ହେଉଛନ୍ତି। ଯୋଜନାରେ ମାସିକ ପ୍ରାୟ 1.5 କୋଟି ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବା ବେଳେ ସେମାନେ ଯାଉଥିବା ସ୍ଥାନରେ ଯୋଜନାର ଏବେ ଲାଭ ନେଇପାରୁଛନ୍ତି।